ଭିଜିଲାନ୍ସ ପଞ୍ଝାରେ ଖଣ୍ଡଗିରି ପୋଲିସ ଏସ୍ଆଇ ସୁଶାନ୍ତ ସ୍ୱାଇଁ। ନାକା ଗେଟ୍ ନିକଟରେ 50,000 ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ମହକିଲଙ୍କ କେସ୍ ରଫାଦଫା ପାଇଁ ନେଉଥିଲେ ଲାଞ୍ଚ। ରାଉରକେଲାରେ ଆଇପିଏଲ୍ ବେଟିଂ ଅଭିଯୋଗ, 6 ଗିରଫ। ମୋବାଇଲ, ଲ୍ୟାପଟପ୍, ATM card, passbook ଜବତ। ପାସବୁକ୍ରେ ଥିବା 2,50,000 ଟଙ୍କାକୁ ଫ୍ରିଜ୍ କଲା ପୋଲିସ। ଗିରଫ ଅଭିଯୁକ୍ତ ବାହାର ରାଜ୍ୟର ସୂଚନା। ପାରାଦୀପ କଂସାରୀ ପାଟିଆ ଅଞ୍ଚଳରେ ମାତିଛନ୍ତି ମାଫିଆ। ଲୁଟି ନେଉଛନ୍ତି ବାଲି, ମାଟି, ଜଙ୍ଗଲ। ଅଭିଯୋଗ ପରେ ବି ନିଦା ବିଷ୍ଣୁ ପ୍ରଶାସନ। କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଲ୍ୟାମ୍ପସରେ ଧାନ କିଣାରେ ଅନିୟମିତତା ଅଭିଯୋଗ। ଟୋକନ ପାଇ ଚାଷୀ ଧାନ ବିକ୍ରି କରିବାରୁ ବଞ୍ଚିତ। ଖାଉଟି ଆୟୋଗଙ୍କ ଦ୍ୱାରସ୍ଥ ପରେ କ୍ଷତିପୂରଣ ଦେବାକୁ ଲ୍ୟାମ୍ପସ ଏମ୍ଡିଙ୍କୁ ନିର୍ଦ୍ଦେଶ।